ଚ୍ୟାନେଲ୍ ଲଭଲି ଗୁଲି ଏକ୍ସପ୍ରେସ୍। ତୁମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଠି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ପୁରା ଗାଧେଇ ପାଧେଇ ଆସିକି ରେଡ଼ି। ଆଉ ଆଜି ତ ଜାଣିଥିବେ, ପୁରା ଲାଷ୍ଟ ବର୍ଷର ଯାହା ଏ ବର୍ଷ ରଜ ସରିଲା। ରଜ ରଜ ରଜ, ଏ ବର୍ଷ ରଜ ଶେଷ। ଆଉ ଏମିତି ହେଇକି ଯାହା ହଉ ଭଲରେ ଭଲରେ ରଜଟା କେମିତି କ'ଣ କଟିଗଲା। ଆଜି ସକାଳୁ ବି ମୋର ଷ୍ଟାର୍ଟ ହେଉଛି ସେଇ କିଚେନ୍ରୁ। ଖାଲି ଚା, ଆଉ କିଛି ନାହିଁ। ଯେହେତୁ ଆଜି ଶେଷ ରଜ, ପୁଣି ବୁଧବାର ପଡ଼ିଛି, ତ କିଛି ଗୋଟେ ସ୍ପେଶାଲ୍ ବନେଇବା। ଚାରୁ ଆଗ ଷ୍ଟାର୍ଟ କରିଦେବା ଆମର ରଜ। ଆପଣମାନେ କେମିତି କ'ଣ ରଜ ପାଳିଲେ ଆଉ କେମିତି କ'ଣ ସବୁ କଲେ, ଟିକେ କମେଣ୍ଟରେ ଜଣାନ୍ତୁ। ଆମକୁ ବି ଟିକେ ଖୁସି ଲାଗିବ, ଆମେ ବି ଜାଣିବୁ ଆପଣ ଏମିତି କେମିତି ରଜ ପାଳୁଛନ୍ତି। ଆମ ଆଡ଼େ ତ ଦେଖିଲେ, ମୁଁ ତ ସବୁ କିଛି ଆପଣଙ୍କ ସହିତ ସେୟାର କରିଥିଲି, ଆମେ ଏଇ ଟାଇପ୍ର ହିଁ କରୁଛୁ। ତ ଗାଁରେ ଅଲଗା ପ୍ରକାର ଥାଏ, ଏଠି ସହରରେ ଏମିତି ହିଁ ହେଉଛି। ଆଉ ଆପଣ କେମିତି କ'ଣ ପାଳିଲେ, କ'ଣ କଲେ, ଚା ପିଇ ଦେଇକି।
ତ ଏଇଠି ଲାଷ୍ଟ ରଜ ଯେହେତୁ ବାରିରେ ପୁଣି ପଡ଼ିଛି, ପ୍ରଥମ ରଜ ବି ବାରିରେ ପଡ଼ିଥିଲା, ଲାଷ୍ଟ ରଜ ବି ବାରିରେ ପଡ଼ିଲା, ତ ସେଇଥିପାଇଁ ଆମେ କହିଲୁ ଟିକେ ବିରିୟାନୀ କରିଦେବା। ଆଉ ସେଇଥିପାଇଁ ବିରିୟାନୀର ପୁରା ପ୍ରିପାରେସନ୍ ଏଠି ଚାଲିଛି। ପିଆଜ ଫିଆଜ ପୁରା କଟାକଟି ଚାଲିଛି। ମୁଁ କହେ, ଏମିତି ଗରମ ଯେଉଁ ଭଳିଆ ହେଉଛି ନା, ଦୁଇଟା ତିନିଟା ଆଇଟମ୍ କରିବା ଅପେକ୍ଷା ଗୋଟେ ଆଇଟମ୍ରେ ବାସ୍ କାମ ଶେଷ, ଗରମରୁ ବି ମୁକ୍ତି।
ସାଙ୍ଗମାନେ, ଆଜି ଲାଷ୍ଟ ରଜରେ ମୁଁ କିଛି ସ୍ପେଶାଲ୍ ବନଉଛି। ଦେଖିବେ କ'ଣ ବନଉଛି। ମୁଣ୍ଡ ଏବେ ହେଇନି। ଆଉ ସ୍ପେଶାଲ୍ ଜାଣିଥିବେ ତ, ଲାଷ୍ଟ ଲାଷ୍ଟ ଥାଏ କିଛି ସ୍ପେଶାଲ୍, ଯେଉଁଟାକି ଆପଣଙ୍କୁ ପସନ୍ଦ ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ପସନ୍ଦ। ମୁଁ ଦେଖାଉଛି ଆପଣଙ୍କୁ, ରୁହ। ଏଇଟା ହେଲା ସ୍ପେଶାଲ୍, ମାନେ ପିଆଜ ଲଙ୍କା ଯେଉଁ ସବୁ ପିଠା ହେଇଥାଏ, ଆଣ ବଳି ଯାଇଥାଏ, ଲାଷ୍ଟ ଦିନ ଏମିତି ପିଆଜ ଧନିଆ ପତ୍ର ସବୁ ପକେଇକି ଯେଉଁ ପିଠା କରିକି ଖାଇବାର ଯେଉଁ ମଜା, ମୋତେ ତ ଏଇଟା ବହୁତ ପସନ୍ଦ। ଆପଣଙ୍କର ପସନ୍ଦ କି ନାହିଁ ଟିକେ ମୋତେ କମେଣ୍ଟରେ ଜଣାଇବେ। ଆଉ ଏମିତି କରିକି କେବେ ଖାଇଛନ୍ତି କି ନାହିଁ? ଲାଷ୍ଟ ରଜ ଆଜି ଫୁଲ୍ ଜିନ୍ସ ନା, ଇଆଡ଼େ ମୁଣ୍ଡେ ଚୁଟି ନାହିଁ ବୋଲି ଜିନ୍ସ, ଇଆଡ଼େ ପାଦରେ ଅଳତା। ଓହୋ, ଲାଷ୍ଟ ରଜରେ ଗେଲୁର ଏଇ ଡ୍ରେସଟା। ଚାରିଟା ରଜ, 4 ଦିନ ଚାରିଟା ଡ୍ରେସ୍ ପିନ୍ଧିଲା। କେଉଁଟା ଭଲ ଲାଗୁଛି ଟିକେ ଆପଣ କମେଣ୍ଟରେ ଜଣେଇବେ ଆମ ଗେଲୁକୁ ଆଉ କେଉଁ ଭଳିଆ ଡ୍ରେସ୍ ମାନୁଛି। ବଢ଼ିଆ ହେଇଛି।
ତାପରେ ଟିକେ କାମକୁ ବାହାରକୁ ପଳେଇଥିଲି। ଆସିକି ଏଠି ବିରିୟାନୀ, ଦହି ପୁରା ବଢ଼ିଆ ଭାବରେ ପେଟେ ପେଟେ ପୁରା ଫୁଲ୍ କରିକି ନାଦିଦେଲି, କାହିଁକିନା 4ଟା ବେଳେ ହିଁ ଖାଆନ୍ତି, ଗୋଟେ ଟାଇମ୍ ଖାଆନ୍ତି ରଜରେ। ତ ସେଇଟା ଖାଲି ଅପେକ୍ଷା ଥିଲା କେତେବେଳେ 4ଟା ବାଜିବ, ଆମେ ଖାଇବୁ। ତ ଏଠୁ ବଢ଼ିଆ ଭାବରେ ପେଟେ ବିରିୟାନୀ ଦାବି ଦେଇକି, ପୁରା ଟେଷ୍ଟି ବିରିୟାନୀ ବି ହେଇଥିଲା। ଯାହା ହଉ, ରଜଟା ଏଥର ଭଲରେ ଭଲରେ କଟିଲା। ଆପଣଙ୍କର କେମିତି କ'ଣ କଟିଲା କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଟିକେ ଲେଟ୍ରେ ଆସିଥିଲା, କାହିଁକିନା ମୋର ମୋବାଇଲଟା ଟିକେ ଖରାପ ହେଇଯାଇଥିଲା। ଯେହେତୁ ମୁଁ ଭିଡ଼ିଓ ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ମୁଁ ସେୟାର କରିନି କେମିତି କ'ଣ ମୁଁ ସବୁ ରଜ ପାଳିଥିଲି। ଆଉ ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଭିଡ଼ିଓଟା। ହଠାତ୍ ମୋବାଇଲଟା ଖରାପ ହେଇଗଲା, ଜମା ବି ଅନ୍ ହେଲାନି, ତ ସେଥିପାଇଁ ଟିକେ। ଆଉ ତ ଏଠି ଖାଇ ପିଇକି ପୁଣି ବାହାରିଲୁ ରଜ ବୁଲିବା ପାଇଁ। ତ ଏଇଠି ଆମେ ଆଜି ଯାଉଛୁ ପାତ୍ରପଡ଼ା ରଜ, କାହିଁକିନା ସେଇଟା ସବୁ ବର୍ଷ ଭଲ ହୁଏ ଆଉ ବେଶୀ ଗହଳି ମଧ୍ୟ ହୁଏ। ସେଇଥିପାଇଁ ଆମେ ବାହାରିକି ଆଜି ସନ୍ଧ୍ୟାବେଳେ ପଳେଇ ଆସିଲୁ ବୋଲି ଯିବା ସେଇ ଜାଗାକୁ, ଗୋଟେ ଥର ବୁଲିକି ଆସିବା। ତ ଆସିକି ଆମେ ପହଞ୍ଚିଲା ବେଳକୁ ଏତେ ଭିଡ଼ ଗହଳି ପୁରା ହେଇଛି, କହିବା କଥା ନାହିଁ। ତ ଏମିତି କିଛି ଲାଷ୍ଟ ରଜଟା ବହୁତ ଦୁଃଖରେ କଟିଲା। ଆଉ ପାତ୍ରପଡ଼ା ରଜକୁ ତ ଗାଡ଼ି ପାର୍କିଂରୁ ଯେତିକି ବାଟ ଚାଲି ଚାଲିକା ଗୋଡ଼ ଉପରେ ବିନ୍ଧା ପୁରା ବାହାରି ପଡ଼ିଲା।
ଯେତିକି ଲୋକ ଯାଉଛନ୍ତି ସେତିକି ଲୋକ ଆଉଛନ୍ତି। ସବୁ ଆଇଲା ବେଳକୁ ଯାତ୍ରା ଦେଖିକି, ଆମେ ଯାଉଛେ ଯାତ୍ରା ଦେଖିବାକୁ। ହଁ, ତ ଏଇଟା ଆମର ପାତ୍ରପଡ଼ା ରଜକୁ ଯିବା ପାଇଁ ରାସ୍ତା। ୟୁନିୟନ ବ୍ୟାଙ୍କ ଆଉ ଗାଡ଼ି ଛାଡ଼ୁନି।
ତ ଆସିକି ପହଞ୍ଚିଗଲୁ ଗଡ଼ ପାତ୍ରପଡ଼ା ରଜ ମହୋତ୍ସବକୁ ସ୍ୱାଗତମ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆସିକି ଏଠି ଆମେ ପହଞ୍ଚିଗଲୁ ରଜରେ। ଆଉ ତା'ର ଏଣ୍ଟ୍ରି ଗେଟ୍ କିଛି ଏଇଭଳି ଥିଲା। ଯେଉଁ ଭଳିଆ ଭିଡ଼ ଆପଣ ଦେଖିପାରୁଥିବେ, ମୁଁ ଆଉ କ'ଣ କହିବି। ମାନେ ଏପଟୁ ବାହାରୁଛନ୍ତି ଯେତିକି, ସେପଟେ ଭିତରେ ପଶୁଛନ୍ତି ସେତିକି। ତ ଏଇଟା ସବୁବେଳେ ଭିଡ଼ ଥାଏ। ମୁଁ ଜାଣିବାରେ ଭୁବନେଶ୍ୱରରେ ଯେତେ ଜାଗାରେ ବି ରଜ ହେଉଛି, ସବୁଠି ଏଇଟା ହିଁ ଭିଡ଼ ଅଧିକ ଥାଏ। ଆଉ ଏଇଠି ପାତ୍ରପଡ଼ାର ଗୋଟେ ବଢ଼ିଆ ଲଗେଇ ଦେଇଛନ୍ତି। ଏଇଠି ତାଙ୍କର କର୍ପୋରେଟର ସବୁ ଲାଗିଯାଇଛି। ଏଇ ବେଲୁନଟା ତ ଏବେ ଟ୍ରେଣ୍ଡିଂରେ ଚାଲିଛି। ଆଉ ଏମିତି ତା ଭିତରକୁ ପଶିଗଲା ବେଳକୁ ମୋତେ ଗହଳିରେ ଜମା ବି ଇଚ୍ଛା ହେଲାନି। ଏତେ ସାରା ଧୂଳି ଉଡ଼ୁଥିଲା ଆଉ ଏତେ ଲୋକ ଗହଳି। ଏବେ ଯେଉଁ ଭଳିଆ ଗୁଳୁଗୁଳି ଗରମ ହେଉଛି ନା,
ଶାଢ଼ୀ ବୁଦା ଅଛି।
ମୋତେ ବିଲକୁଲ ବି ଇଚ୍ଛା ହେଲା। ମୁଁ କହିଲି, ହଉ ଆସିଛେ ଯେହେତୁ ଟିକେ ବୁଲି ଦେଇକି ପଳେଇବା, ଦୋଳି ନ ଖେଳିଲେ କ'ଣ ରଜ ହେବ? ତ ଏଇଠି ଟିକେ ସେଲ୍ଫି ପଏଣ୍ଟ କରିଥିଲେ ଦୋଳି ଫୋଳି ଉଠିବା ପାଇଁ। ଆଉ ଏଇଠି ଆମର ରାଧାକୃଷ୍ଣ ଦୋଳି ଖେଳୁଥିଲେ। ଏଇଟା ତାଙ୍କର ସବୁ ବର୍ଷ ହୁଏ।
ତାପରେ ଏଇ ବର୍ଷ ଏଇଟା ଅଲଗା କରିଛନ୍ତି, ଦୋଳି ପଡ଼ିବାକୁ ରାସ୍ତା ଯେଉଁ ଏଇଟା, ମାନେ ଏମିତି ଏଇ ଜଙ୍ଗଲରେ ସାରା ଦୋଳି ଲାଗୁଥିଲା, କିନ୍ତୁ ଏଇ ବର୍ଷ ଏଇଟା ଟିକେ ଅଲଗା କରିଦେଇଛନ୍ତି, କାହିଁକିନା ନୂଆ ନୂଆ ଗଛ ଲାଗିଛି, ତେଣୁ ଯେଉଁଟାକି ଆଗକୁ କାମରେ ଆସିବ, ଆର ବର୍ଷ ରଜକୁ ହଉ କି ତା ଆର ବର୍ଷ ରଜକୁ କାମରେ ଆସିବ, ସେଥିପାଇଁ। ଆଉ ଏଠି ଶେଷକୁ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଟିକେ ରଜରେ। ଆଉ କେତେ ସାରା ଏଇଠି ଦୋଳି ଲାଗିଛି ଏଇ ବର୍ଷ। ସବୁ ବର୍ଷ 200ରୁ 150 ଦୋଳି ଲାଗେ, ଏଇ ବର୍ଷ 500 ଦୋଳି ଲାଗିଛି। 500 ପାଖାପାଖି ଦୋଳି ଲାଗିଛି। ତାପରେ ଏଠୁ ବହୁତ ଠିଆ ହେଲା ପରେ ଏଠି ଗେଲୁ ମ୍ୟାଡ଼ାମ୍ ଟିକେ ଦୋଳି ଖେଳିଲେ, କାହିଁକିନା 500 ଦୋଳି ବାଦ ବି ଟିକେ ଖେଳିବା ପାଇଁ ବହୁତ ସମୟ ଠିଆ ହେବାକୁ ପଡ଼ୁଛି। ତ ଏଠି ଗେଲୁ ଟିକେ ଖେଳିଲା। ତାପରେ ଏଠୁ ତା ଭଉଣୀ ଆସିଥିଲେ, ସିଏ ଏଠୁ ଖେଳିଲେ, ଟିକେ ସାଙ୍ଗ ହେଇକି ଖେଳିଦେଲେ ଦୁଇ ଭଉଣୀ। ତାପରେ ଏଠୁ ଟିକେ ମା ଝିଅ ଆସିକି ଖେଳିଦେଲୁ। ମା ଝିଅ ଟିକେ ଏଠୁ ଖେଳି ସାରିଲା ପରେ ଦୋଳି, ଯଦି ରଜ ଆସିଛି ଦୋଳି ନ ଖେଳିବା ସେଇଟା କେମିତି ହେବ? ସେଠୁ ମା ଝିଅ ଟିକେ ଦୋଳି ଖେଳିଦେଲୁ। ତାପରେ ମୁଁ ଏପଟେ ସାଇଡ଼୍ରେ ଟିକେ ଦେଖେ ତ ଆମର ବର୍ଷା ମ୍ୟାଡ଼ାମ୍ ଆଉ ଟୁଙ୍ଗୁରୁ ଭୋଳ ଭାଇ ସିଏ ଆସିକି ଦୋଳି ଖେଳୁଥିଲେ। ତ ମୁଁ କହିଲି ହଉ ହଉ, ଯାହା ହଉ ଆଜି ଟିକେ ଦେଖା ହେଇଗଲା ତାଙ୍କ ସହିତ। ତ ଏଠି ସେମାନେ ତାଙ୍କର ଏଠୁ ଭିଡ଼ିଓ ରିଲ୍ସ ହେରିକା ସବୁ କରୁଥିଲେ। ତାପରେ ଆମେ ଚାଲିଲୁ, ଦୋଳି ଖେଳା ସରିଲା, ଏବେ ଚାଲିଲୁ। ତ ଏଇଟା ଗୋଟେ ଅପସନ୍ ଥିଲା ଡୁଅଲ୍ କ୍ୟାମେରାର। ମୁଁ କହିଲି ହଉ, ଏଇଟା ବି ଟିକେ ଟ୍ରାଏ କରିବା। ତ ଏଇଟା ଟିକେ ଟ୍ରାଏ କଲି, କିନ୍ତୁ ଏତେ ମୋତେ ଖାସ୍ ଲାଗିଲାନି। ପୁଣି ତାକୁ ତ ଏପଟେ ପୁଣି ଦୋଳି ଖେଳିକି ଏଇଟା ତାର ଯିବା ପାଇଁ ଆଉ ଗୋଟେ ରାସ୍ତା ଅଛି, ଆସିବା ପାଇଁ ଗୋଟେ ରାସ୍ତା, ଯିବା ପାଇଁ ଗୋଟେ ରାସ୍ତା। ଏଠୁ ମା ଝିଅ ପୁରା ହାଲିଆ ହେଇକି ଚାଲି ଚାଲିକା ଗଲୁ। ଏପଟେ ଆସି ପହଞ୍ଚିଗଲା ବେଳକୁ ପୁରା ଷ୍ଟେଜ୍ରେ ବଢ଼ିଆ ପ୍ରୋଗ୍ରାମ୍ ହେଉଥିଲା, ଛୋଟ ଛୁଆଙ୍କର ଡ୍ୟାନ୍ସ ହେଉଥିଲା, କିନ୍ତୁ ମୁଁ ଗୀତ ମ୍ୟୁଟ୍ କରିଦେଇଛି କପିରାଇଟ୍ ଲାଗୁଛି ବୋଲି। ଆଉ ଜାଣିଥିବେ ଯାତ୍ରା ପଡ଼ିଆରେ ମାନେ ତ ସବୁଠାଇ ଗୀତ ବାଜୁଥାଏ, ତ ଗୀତ କେଉଁ କେଉଁ ଗୀତ କପିରାଇଟ୍ ଲାଗିଯାଉଛି, ସେଇଥିପାଇଁ ମୋତେ ମ୍ୟୁଟ୍ କରିକି ଭଏସ୍ ଦେବାକୁ ପଡ଼ୁଛି। ତ ଏଇଠି ଏତେ ସାରା ଲୋକ ବସିକି ସବୁ ତାର ଏନ୍ଜୟ କରୁଥିଲେ। ତାପରେ ଏପଟେ ଆସିଗଲୁ ଆମେ ଟିକେ ଫୁଡ଼୍ ଷ୍ଟଲ୍ ଆଡ଼େ। ଏଇଥର ଭଲ ସିଷ୍ଟମ୍ ଟିକେ କରିଥିଲେ, ଗୋଟେ ପଟ ମାନେ ସାଇଡ଼୍ରେ ଫୁଡ଼୍ ଷ୍ଟଲ୍ ପଡ଼ିଥିଲା, ଆଉ ଗୋଟେ ପଟ ସାଇଡ଼୍ରେ ପିଲାଙ୍କର ଦୋଳି ଫୋଳି ସବୁ ପଡ଼ିଥିଲା। ଏମିତି ଅଲଗା ଅଲଗା ପାର୍ଟ ପାର୍ଟ କରିଦେଇଥିଲେ। ତାପରେ ଏତେ ବଡ଼ ବଡ଼ ରାମଦୋଳି, ସବୁଠୁ ବଡ଼ ରାମଦୋଳି ଏଇଟା ଥିଲା। ଏଇଥର ଛୋଟ ଆସିନଥିଲା, ନହେଲେ ସବୁ ବର୍ଷ ଦୁଇଟା ତିନିଟା ରାମଦୋଳି ପଡ଼େ, କିନ୍ତୁ ଏଥର ଗୋଟିଏ ବଡ଼ଟା ପଡ଼ିଥିଲା। ଆଉ ଏଇଠି ଛୋଟ ଛୁଆଙ୍କର ଭେରାଇଟି ଭେରାଇଟି। ମୁଁ ଏଇଠିକି ଆସି କିଛି ନୂଆ ଦେଖିଲି, ମାନେ ନୂଆ ଦେଖିଲି ମାନେ କ'ଣ କି ସବୁବେଳେ ନର୍ମାଲ୍ ସେ ରାମଦୋଳି, ପିଲାଙ୍କର ଏଇ ଗାଡ଼ି ଆଉ ଏରୋପ୍ଲେନ୍ ଏଇ ସବୁ ଦେଖେ, ଟ୍ରେନ୍। ତ ଏଇଠି ସେ ଦୁଇ ଭଉଣୀ ପୁରା ମାଡ଼ଗୋଡ଼ି ହେଉଛନ୍ତି ଟ୍ରେନ୍ ଦୋଳିରେ ବସିବା ପାଇଁ। ଆଉ ଏଇଠି ଛୋଟ ରାମଦୋଳି ହେଇଥିଲା, ମୁଁ କହିଲି ହଉ ସେଇଠି ଟିକେ ବସେଇଦେବା ପିଲାଙ୍କୁ, ଆଉ ବଡ଼ଟା ତ ବସିପାରିବେନି। ତ ଏଇଠି ସିଏ ଦୁଇ ଜଣ ସେଠୁ ବସିକି ରାମଦୋଳିରେ ଟିକେ ଖେଳିଲେ। ଦେଖନ୍ତୁ ଏଇଠି ମାନେ ଟିକେ ଡର ଭୟ ବି ନାହିଁ, ଆମକୁ ଟିକେ ଡର ଭୟ ଲାଗୁଛି, ତାକୁ ଜମା ଡର ଭୟ ନାହିଁ। ମୋର ବଡ଼ ରାମଦୋଳି ଥିଲା, କିନ୍ତୁ ପିଲା ସକାଶେ ମୁଁ ବସିପାରିଲିନି, ସେଠୁ ସିଏ ବସିଲା। ତ ଏଇଠି ତାଙ୍କର ଖେଳ ଏବେ ସରିଗଲା। ଖୁସି ଖୁସିରେ ଯେତେବେଳେ ଯୁଆଡ଼େ ବି ଯାତ୍ରା ଯିବ ଆଗ ଦୋଳି, ଖାଲି ଦୋଳି ହେଲେ ତାର ଖୁସି। ଏତେ ପଇସା ବେକାର ଖାଲି ଲସ୍ କରୁଛି। ଏଇଠି ବି ହରେକ ମାଲ ପଡ଼ିଥିଲା। ଏଇ ମଝିଟା ଷ୍ଟେସନାରୀ ପଡ଼ିଥିଲା, କିନ୍ତୁ ଗହଳି ଦେଖିକି ମୁଁ ସେ ଭିତରକୁ ଗଲିନି ଏଇ ଛୁଆଙ୍କୁ ଦେଖିକି। ଆଉ ମୋତେ ସବୁଠୁ ଖାସ୍ ସେ ଚୁଡ଼ି ଗୁଡ଼ା ବହୁତ ସୁନ୍ଦର ଲାଗିଲା। ତାପରେ ଆସିଗଲୁ ଆମେ ଟିକେ କୁଲଫି ପାଖକୁ। ଆଉ ଏଇଟା ତ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଫାର୍ଷ୍ଟ ରଜ ସେକେଣ୍ଡ ରଜରେ ବୋଧେ ଏଇଟା ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା, ସେଇଥିପାଇଁ ଏଇଠି ମଧ୍ୟ ଖାଇଲି। ଆଉ ଏଇଠି ନା ଦେଖନ୍ତୁ ବଡ଼ ଡ୍ରାଗନ୍ ମଧ୍ୟ ଅଛି, ଡ୍ରାଗନ୍ ଦୋଳିଟା। ଭେରାଇଟି ଭେରାଇଟି ଦୋଳି ଅଛି। ଆଗକୁ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ଏଇଠି ମୁଁ ନୂଆ ଦେଖିଲି। ଆଉ କୁଲଫି ଗୁଡ଼ା କେତେ ସୁନ୍ଦର ଭାବରେ ସେ କାଟି କାଟିକା ଦେଉଛନ୍ତି, ପୁରା ଲଛା ଟାଇପ୍ର, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ଗେଲୁ ପୁରା ଖୁସି। ତାପରେ ଏଇଠି ଟିକେ ଆସି
ପୁରା ଗୋଲ୍ଡ ହେଇଯାଇଥିଲା, ପୁରା ଥଣ୍ଡା।
ଏଇଟା ହେଉଛି ଦେଖନ୍ତୁ ଛୋଟ ପିଲାଙ୍କର ଟ୍ରେନ୍। ତାପରେ ଏଇଟା ହେଉଛି ବଡ଼ ପିଲାଙ୍କର ଟ୍ରେନ୍। ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ ଦେଖିଲି ନୂଆ, ଯେଉଁଟାକି ଏମିତି ପୁରା ଫୁଲ ପାଖୁଡ଼ା ଟାଇପ୍ର ହେଇଥିଲା। ଆଉ ଏଇଟା ଗୋଟେ ଘର ଭଳିଆ ହେଇକି ଛୋଟ ରାମଦୋଳି। ଏଇଟା ଗୋଟେ କ'ଣ ଏଇ ଯେଉଁ କି ପୋକ ଗୋଟେ ଥାଏନି, ସେଇ ଭଳିଆ ହେଇକି ଛୋଟ ପିଲାଙ୍କର। ଏଇ ଦୋଳି ଗୁଡ଼ା ମୁଁ ଆଗରୁ ଦେଖିନଥିଲି।
ମାନେ ବି ଖେଳନ୍ତି।
ତାପରେ ସେଇଠୁ ଆସିକି ପୁଣି କାନ୍ଦିଲେ ଟ୍ରେନ୍ ଦୋଳିରେ ଟିକେ ବସିବେ। ସେଇଠୁ ପୁଣି ଟିକେଟ୍ କରାହେଇଗଲା। ଏଇଠୁ ଚାଲିଛି, ଆଗରେ ଦୌଡ଼ି କେମିତି ଯାଉଛି, ତମ ଡର ଭୟ ନାହିଁ। ମୁଁ ସେ ଦୋଳି ଭାଇନା କହିଲି ଗୋଟେ ବଡ଼ ପିଲା ପାଖରେ ତାକୁ ବସାନ୍ତୁ, ତାକୁ ଜମା ଡର ଭୟ ନାହିଁ, କିଛି ନାହିଁ, ଆଗରେ ଦୌଡ଼ିକି ପୁରା ପଳାଉଛି। ତାପରେ ତାଙ୍କର ଟ୍ରେନ୍ ଛାଡ଼ିଲା। ଆଉ ଆମେ ବି ଏଠି ଟିକେ କାହିଁକି ରହିବା, ଆମେ ବି ଯିବା ଟିକେ କୁଆଡ଼େ କ'ଣ ବୁଲି ବାଲିକି ଆସିବା। ମୁଁ ନାଇଁ ଟିକେ ଆସନ୍ତୁ ହେରି ଗୋଟେ ରାଉଣ୍ଡ ବୁଲିକି ତାପରେ ଯିବା। ବମ୍ବେ ଟୁ ବାଲେଶ୍ୱର କିଏ ଯିବେ ଟ୍ରେନ୍ରେ, ଜଲ୍ଦି ଜଲ୍ଦି ଆସ। ତାପରେ ଆମର ଲାଷ୍ଟରେ କୁନି ପିଲାଟି ଥିଲା, ସିଏ ଏଇଥିରେ ବସିଲା। ଏଇଟା ଯେଉଁ ନୂଆ ଥିଲା ଦୋଳିଟି, ମୁଁ ଏଇ ନୂଆ ଜିନିଷ ଏଇଠି ଦେଖିଲି। ଏଇ ଦୋଳି ଗୁଡ଼ା ମୁଁ ଆଗରୁ କେବେ ବି ଦେଖିନଥିଲି। ସେ ଯେଉଁ ଫୁଲ ହେଇଛି ଆମର କଇଁ ଫୁଲ ନା ପଦ୍ମ ଫୁଲ, ସେଇ ଫୁଲ ଆଉ ଏଇ ଦୋଳି ମୁଁ ଏଇଟା କେବେ ଦେଖିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଏଇଠି ଆମର ପିଲା
ମୁଁ ବି କେବେ ଦେଖିନଥିଲି।
ଆମ ପିଲା, କୁନି ପିଲାଟା ଏଥିରେ ଖେଳି ସାରିଲା ପରେ ସିଏ ବି ଖୁସି ହେଇଗଲା ଦୋଳିରେ। ତ ସିଏ ଏବେ ଦୋଳିରେ ଝୁଲୁଛି। ଆପଣମାନେ ଟିକେ କ'ଣ କରନ୍ତୁ ନା, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆମ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ
ଏଇଟା ପାଠ
କମେଣ୍ଟରେ ଜଣେଇବେ ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଆଉ ଆପଣ ରଜ କେମିତି ପାଳିଲେ। ତ ଏତେ ଗହଳି ଦେଖିକି ଆମେ ଆଉ ବୁଲି ପାଇଲୁନି କି ମଝି ମାନେ ଯେଉଁ ଷ୍ଟେସନାରୀ ପଟକୁ ଜମା ବି ଯାଇନୁ। ବାସ୍ ଏତିକି ହିଁ ବୁଲାବୁଲି କରିକି ପଳେଇ ଆସିଲୁ। ପିଲାମାନେ ଦୋଳି ଖେଳିଦେଲେ, ଏପଟେ ଗଲୁ, ସେପଟେ ବାହାରିକି ପଳେଇ ଆସିଲୁ। ବହୁତ ଗହଳି ଆଉ ବହୁତ ସାରା ଦୋକାନ ପଡ଼ିଛି। ତ ଏଠି ଆସିକି ବି ବହୁତ ଲୋକ ବୁଲାବୁଲି କରୁଛନ୍ତି, ବହୁତ ବାହାରୁ ବି ଆସୁଛନ୍ତି। ତ ଆମର ଏବେ ବୁଲାବୁଲି ସରିଲା, ରାତି ହେଇଗଲାଣି, ଆମେ ଏବେ ଘରକୁ ପୁଣି ଯିବୁ। ବେଶୀ ରାତି ହେଇଗଲେ ଗାଡ଼ି ମିଳିବାର ଟିକେ ପ୍ରୋବ୍ଲେମ୍ ଅଛି। ତ ଆମର ଏବେ ରଜ କେମିତି ଲାଗିଲା? ମୁଁ ଆପଣଙ୍କୁ ତିନିଟା ଚାରିଟା ରଜ ସେୟାର କରିଛି। ବରମୁଣ୍ଡା, ଜାଗମରା, ପାତ୍ରପଡ଼ା, ତିନିଟା ରଜ ସେୟାର କରିଛି। କେଉଁ ରଜ ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye.